ସାଙ୍ଗମାନେ, ଆଜକାର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜକାର ବ୍ଲଗ୍ଟା ଆମ ନିନି କରବ, କାରଣ ଆଜକାର ବ୍ଲଗ୍ଟା ତାର ସ୍ପେଶାଲ। ତ ସମସ୍ତଙ୍କୁ ନମସ୍କାର କହିଦେ।
ନମସ୍କାର।
ଆଜି ଆମର ଝିଅ କିଛି ଜିନିଷ ଦେଖେଇବ, ଯାହା ତାର ପାଇଁ ଦୁବାଇରୁ ଆସିଛି। ତ ଆଗରେ ଆପଣମାନେ ଦେଖନ୍ତୁ, ଦୁବାଇରୁ ଆମର ଘରକୁ କିଏ ଆସିଛନ୍ତି। ଆକ୍ଚୁଆଲି ସେ ଗତକାଲିରୁ ଆସିଗଲେଣି। ତ ଗତକାଲି ଭିଡ଼ିଓଟା ମୁଁ କରୁଥିଲି, କିନ୍ତୁ କରେଣ୍ଟ ବି ରହିଲାନି, ଯେହେତୁ ବର୍ଷା ହେଲା। ଆଜିକାଲି ତ ବର୍ଷା ହେଲେ କେମିତି ବିଜୁଳି ଘଡ଼ଘଡ଼ି ମାରୁଛି ଜାଣୁଥିବେ। ତ ସେଇ ହିସାବରେ ଭିଡ଼ିଓ ବନେଇ ହେଲାନି। ତ ଗୋଟେ ଖାଲି ଛୋଟ କ୍ଲିପ୍ଟା ବନେଇକି ରଖିଛି ଯେ ଯେତେବେଳେ ଘରକୁ ପହଞ୍ଚିଲେ ସେଇଟା ମୁଁ ଏଡ଼୍ କରିଦେବି, ତ ଜାଣିପାରିବେ ଯେ ଆମ ଘରକୁ କିଏ ଆସିଲେ। ତାପରେ ଆମ ଝିଅ ଦେଖେଇବ ତାର ପାଇଁ କି କି ସ୍ପେଶାଲ୍ ସବୁ ଆସିଛି ଦୁବାଇରୁ।
ଗାଡ଼ି ଭରି ତୁ ଗାଡ଼ିରେ ଯାଇ ମୁଁ ଭାବିଲି।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଯିଏ ଆସିଛନ୍ତି ସିଏ ହେଉଛନ୍ତି ଆମ ତାର ବଡ଼ ବାପା, ମାନେ ତାର ବାପାର ବଡ଼ ଭାଇ। ତ ସିଏ ଦୁବାଇରେ କାମ କରନ୍ତି। ସେ ବର୍ଷରେ ଥରେ ଆସନ୍ତି, ଆଉ ଯେତେବେଳେ ବି ଆସନ୍ତି ବହୁତ ସାରା ଜିନିଷ ନେଇକରି ଆସନ୍ତି। ସେ ଆସିବା ଆଗରୁ ଆମର ଝିଅକୁ ଫୋନ୍ କରିଥିଲେ କି ନେଇକରି ଯିବି। ତ ସେ ତାର ସ୍ପେଶାଲ୍ ଜିନିଷ ଅର୍ଡ଼ର କରିଛି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ପ୍ରଥମ ତ ଆମର ନିନି ଆଉ ଆମର ବାବୁ ଲାଗି ଟର୍ଚ୍ଚ ଆସିଛି। ଏଇଗା ସବୁ ଛୋଟ ଟର୍ଚ୍ଚ ଏଇଗା ଆସିଛି। ୟାର ଲାଗି ଗୋଟେ ଆସିଛି, ବାବୁ ଲାଗି ଗୋଟେ ଆସିଛି। ଆଉ ତାପରେ ଏଇଟା କିଏ କହିପାରିବେ? ଏଇଟାକୁ କହିପାରିବେ? ଜାଣିପାରୁଛନ୍ତି? ଏଇଟା ଫେନ୍। ଏଇଟା ଏମିତି ଟିପିଦେଲେ ଏଇଟା ବୁଲେ। ଏଇଟା ତାର ସ୍ପିଡ଼ ବି ଅଛି, 100 ସ୍ପିଡ଼ ଯାଇ ଯିବ ଫ୍ୟାନ୍ଟା। ଏଇଗା ବି ଦୁଇ ଜଣଙ୍କର ଦୁଇଟା ଆସିଛି। ଆଉ ତାପରେ ଆମର ବାବୁ ଲାଗି ଗୋଟେ ଗାଡ଼ି ଆସିଛି, ରିମୋଟ୍ ବାଲା ଗାଡ଼ି। ଏଇଟା ଏଇ ଗାଡ଼ିଟା,
ମୁଁ ନିଜେ ଲଗେଇବି।
ଏଇ କାରଟା ବାବୁ ଲାଗି ଆସିଛି। ସିଏ ତାର ଯେତେବେଳେ ଇଚ୍ଛା ହୁଏ ଏଇ କାରଟା ଚଲାଏ। ଆଉ ଏଇନା ଆମ ନିନି ତାର ସ୍ପେଶାଲ ଜିନିଷ ଦେଖେଇବ। ତ ଏଇନା ନିନି ତାର ସ୍ପେଶାଲ ଜିନିଷ ଦେଖେଇବ, ଦେଖା। ଏଇଟା ଦେଖୁନ୍, ଏଇ ଛୋଟ ବେଗଟା ତାର ପାଇଁ ଆସିଛି ସ୍ପେଶାଲ ଦୁବାଇରୁ। କେତେ ସୁନ୍ଦର ହେଇଛି ନା, ପୁରା ଷ୍ଟୋନ୍ କାମ ହେଇଛି, ଚିକ୍ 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 ପୁରା। ମାନେ ଏମିତି ବେଗ ମୋର ପାଖରେ ବି ନାହିଁ, ତାର ପାଇଁ ଆସିଛି। ଟିକେ ଟିକେ ଛୁଆ, ତାର ପାଇଁ ଗୋଟେ ସୁନ୍ଦର ଜିନିଷଟା ଆସିଛି। ଏଠି ଗୋଟେ ସ୍ଲିଙ୍ଗ ଭଳିଆ ବି ଅଛି, ଏଇଭଳିଆ ଏଇଟା ସ୍ଲିଙ୍ଗ ବେଗ୍ ଭଳିଆ ବି ଅଛି। ତାକୁ ମୁଁ କହୁଛି, ଏଇ ବେଗଟା ମୋତେ ଦିନେ ଦିନେ ଧରବା ପାଇଁ ଦେବୁ। ସେ ଦେବନି କହୁଛି, ତୋର ସେ ପୁରୁଣା ବେଗ୍ ଧରବୁ, ଏଇଟା ମୋର, ମାନେ ଜମାରୁ ଦେବନି। କିନ୍ତୁ ବେଗଟା ଦେଖିବା ପାଇଁ ସୁନ୍ଦର ହେଇଛି, ହଁ କି ନାହିଁ ଆପଣମାନେ କହିବେ? ବେଗଟା କେମିତି ଲାଗୁଛି? ବହୁତ ସୁନ୍ଦର ଦେଖାଯାଉଛି। କ୍ୟାମେରାରେ କେମିତି ଦେଖାଯାଉଥିବ କେଜାଣି, କିନ୍ତୁ ଏମିତି ଦେଖିଲା ବେଳକୁ ବେଗଟା ବହୁତ ହି ସୁନ୍ଦର ହେଇଛି। ଏଇଟା ହେଲା ସ୍ପେଶାଲ, ଦୁବାଇ ସ୍ପେଶାଲ। ତାପରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ବି ଆସିଛି। ଏଇସବୁ ଡ୍ରାଏ ଫ୍ରୁଟ୍ସ ଏଇଆ ସବୁ ଛୋଟ ଛୋଟ ପ୍ୟାକେଟ୍ କରିକି ରଖିଛି। ବଡ଼ ପ୍ୟାକେଟ୍ରେ ଆଣା ହେଇଥିଲା, ତ ଏମିତି ଏବେ ଛୋଟ ପ୍ୟାକେଟ୍ କରିକି ରଖିଛି। ଖଜୁରୀ ବି ଦୁଇ ପ୍ରକାର ଆସିଛି, ଗୋଟେ ପୁରା ଡ୍ରାଏ ଅଛି ଆଉ ଗୋଟେ ଟିକେ ଇଏ ଅଛି। ଖଜୁରୀ ସବୁ ଆସିଛି। ଆଉ ଏସବୁ ଚକୋଲେଟ୍, ଏଇଟା ଦେଖନ୍ତୁ, ଏଇଆ ସବୁ ଚକୋଲେଟ୍, କେତେ ଭେରାଇଟି ଚକୋଲେଟ୍ ସବୁ ଆସିଛି। ଏଇଆ ସବୁ ଦୁବାଇ ବାଲା ଚକୋଲେଟ୍। ଏଥିରେ କି ଅଛି କହିଲେ ନା, ଉପରେ ଚକୋଲେଟ୍ ଅଛି ଆଉ ତାର ଭିତରେ ଯେଉଁ ପିସ୍ତା ବାଦାମ ସେଇଟା ଗୁଣ୍ଡ କରିକି ଦିଆହେଇଛି, ଯେଉଁ କୁନାଫା ଟାଇପ୍ର ଗୋଟେ ଆସେନି ସେଇଭଳିଆ। ଏସବୁ ଚକୋଲେଟ୍ ସବୁ ଆସିଛି। ଏଇଗା ସବୁ ଆସିଛି। ଆହୁରି ବି ମେକଅପ୍ ଜିନିଷ ଆସିଛି, ଯେମିତିକି lipstick, eyeliner, nail polish, clip। ଏଇଗା ଆଉ କି ଦେଖେଇବି, ସେଇଗୁଡ଼ା ବି ସବୁ ଦୁବାଇରୁ ଆସିଛି। ଆଉ ବାସ୍ ଏତିକି। ତ ସାଙ୍ଗମାନେ, ଏଇସବୁ ଜିନିଷ ଆମର ଦୁବାଇରୁ ଆସିଛି। ତା ବଡ଼ ବାପା ଯେବେ ବି ଆସନ୍ତି, ସେ ବର୍ଷରୁ ଥରେ ଆସନ୍ତି ନା, ତ ଏଇଭଳିଆ ଏତେ ଏତେ ସବୁ ଜିନିଷ ନେଇକରି ଆସନ୍ତି। ତ ଯାହା ବି ଦେଖେଇଲେ, ଏସବୁ ଜିନିଷ ଆସିଛି। ଆଜିକା ଯଦି ଆପଣମାନଙ୍କୁ ଆଜିକାର ବ୍ଲଗ୍ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ବାଏ ବାଏ କରିଦେ।